ନୋ ଭେଣ୍ଡିଂ ଜୋନ୍ ହେବ ବଡଦାଣ୍ଡ। ଭକ୍ତଙ୍କ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ପ୍ରାରମ୍ଭିକ ପର୍ଯ୍ୟାୟରେ ମରିଚିକୋଟ ଛକରୁ ସିଂହଦ୍ୱାର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ହଟାଯାଇଛି ଉଠା ଦୋକାନ। ମର୍ଚିକୋଟ ଛକର ଉଭୟ ପାର୍ଶ୍ୱରେ ଥିବା 500ରୁ ଉର୍ଦ୍ଧ୍ୱ ଉଠା ଦୋକାନକୁ ହଟାଯାଇ ସେମାନଙ୍କୁ ଜଗନ୍ନାଥ ବଲ୍ଲଭରେ ଭେଣ୍ଡିଂ ଜୋନ୍ କରାଯାଇ ଥଇଥାନ କରାଯିବ। ଏବେ କ୍ଷତିପୂରଣ ବାବଦରେ ଦୋକାନ ପିଛା ମାସିକ 15,000 ଟଙ୍କା 2 ମାସ ପ୍ରଦାନ କରାଯିବ। ସେପଟେ ସରକାରଙ୍କ ଥଇଥାନ ନୀତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଉଠା ଦୋକାନୀ। ବଡଦାଣ୍ଡ ଭଳି ବେପାର ସେଠାରେ ହେବ ନାହିଁ, ତେଣୁ ମାର୍କେଟ ଛକରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉଠା ଦୋକାନକୁ ଉଚ୍ଛେଦ କରାଯାଉ ଆଉ ସଠିକ୍ ଥଇଥାନ ଅବଲମ୍ବନ କରାଯାଉ ବୋଲି ଦାବି କରିଛନ୍ତି ଉଠା ଦୋକାନୀ ସଂଘ। ସେପଟେ ସମସ୍ତଙ୍କ ସହମତିରେ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆପଣମାନେ ସମସ୍ତେ ଜାଣନ୍ତି, ବଡ଼ଦାଣ୍ଡକୁ NH ବୋଲି ଡିକ୍ଲେୟାର କରାଯାଇଛି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ବଡ଼ଦାଣ୍ଡରେ ଭେଣ୍ଡିଂକୁ ବ୍ୟାନ୍ କରିଛନ୍ତି। କିନ୍ତୁ ଯେଉଁ ଭେଣ୍ଡର୍ସ ଭାଇମାନେ ଅଛନ୍ତି, ପେଟ ପାଟଣା ପାଇଁ ସେମାନେ ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ସ୍ଥାୟୀ ସ୍ଥାନ ଆମେ ନିରୂପଣ କରିପାରିନଥିଲୁ। କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଠି ଆମର ଜେବିପିସିରେ ମଲ୍ଟିଲେବୁଲ୍ କାର୍ ପାର୍କିଂ ହେଉଛି, ସେଇ ସ୍ଥାନରେ ଆମେ କିଛି ଦୋକାନୀ ଭାଇମାନଙ୍କୁ ସେଟେଲ୍ କରିବା ପାଇଁ ଗୋଟେ ସ୍ଥାନ ନିରୂପଣ କରିଛୁ। ତାଙ୍କ ସହିତ ଯେଉଁ ସଂଘ ତିନୋଟି ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ସେମାନେ ମଧ୍ୟ ସମସ୍ତେ ରାଜି ଅଛନ୍ତି, କାରଣ ଆପଣ ଦେଖିବେ ବର୍ଷକର ବିଭିନ୍ନ ସମୟରେ ରଥଯାତ୍ରା ହେଉ କିମ୍ବା ନୂଆ ବର୍ଷ ହେଉ, ସେମାନଙ୍କୁ ଦୋକାନ ବନ୍ଦ କରିବାକୁ ପଡ଼େ ବା ଉଠେଇବାକୁ ପଡ଼େ। ତ ସେଇ ସମସ୍ୟା ଆଉ ତାଙ୍କର ରହିବ ନାହିଁ। ସେମାନେ ମଧ୍ୟ ଖୁସି ଅଛନ୍ତି। ସେମାନଙ୍କୁ ଯେଉଁ ସ୍ଥାନ ନିରୂପଣ କରିକି ଦିଆଯାଇଛି, ସେମାନେ ସେଠିକୁ ସ୍ଥାନାନ୍ତରିତ ହେବେ ବୋଲି ତାଙ୍କର ସହମତି ପ୍ରଦାନ କରିଛନ୍ତି। ପ୍ରଥମ ଫେଜ୍ରେ ଆଜି ତ ଆମର ସର୍ଭେ ଆରମ୍ଭ କରାଯାଇଛି। ଆମର ଦୁଇ ଜଣ ଅଫିସର ଆଜି ସର୍ଭେ କରୁଛନ୍ତି। ପ୍ରଥମ ଫେଜ୍ରେ ଆମେ ମର୍ଚିକୋଟ ପର୍ଯ୍ୟନ୍ତ ନେଇଛୁ ଏବଂ ତାପରେ ଆମେ ଧୀରେ ଧୀରେ ସେଇଟାକୁ ମାର୍କେଟ ଛକ ପର୍ଯ୍ୟନ୍ତ ନେବୁ।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।